ସାର୍, ଆପଣଙ୍କ ପରିଚୟଟା?
ମୁଁ ଜଣେ ମନ୍ଦିରର ପୂଜାରୀ। ମୋ ଘର ହେଉଛି ପନ୍ଦିଆ। ବ୍ରାହ୍ମଣ ସମାଜର ମୁଁ ଜଣେ ପୂଜାରୀ।
ଆଚ୍ଛା, ଏଇ ଯେଉଁ ଚିକେନ୍ ବିରିୟାନୀ କଥା ପଡ଼ିଥିଲା, ବର୍ତ୍ତମାନ ପରାଗ ସମୟରେ ହେତୁବାଦୀମାନେ ଯେଉଁ ଚିକେନ୍ ବିରିୟାନୀ ନିଜେ ଖାଇବା ସହିତ ଲୋକମାନଙ୍କୁ ବାଣ୍ଟିଛନ୍ତି, ଏଇଟା କ'ଣ ଯୁକ୍ତିଯୁକ୍ତ? ଆପଣଙ୍କ ମତାମତ କ'ଣ ଉପରେ?
ଏଇଟା ଠିକ୍ ନୁହଁ। ପରାଗ ସମୟରେ ଏସବୁ ଗ୍ରହଣ କରିବା ଉପଯୋଗୀ ନୁହଁ। କାହିଁକି ଆମେ ଆଜି ରୋଗରେ ପଡ଼ୁଛୁ? କାହିଁକି ଲୋକ ବୁଝୁନାହାନ୍ତି। ପାକ ନିଷେଧ, ଆକୁ ଆମେ ବଜ୍ରପାତ କରିଦେଇକିରି ଢୋକି ଦେଉଛେ। କ'ଣ ଚିକେନ୍ ଖାଉଛେ, ମଟନ୍ ଖାଉଛେ, ବିରିୟାନୀ ଖାଉଛେ, ଚକୁଳି ଖାଉଛେ, ମାଛ ଖାଉଛେ, ଭାତ ଖାଉଛେ, ଆକୁ ସବୁ ଆମେ ଗଳେଇ ଯାଉଛେ। ତାପରେ ଯେତେବେଳେ ରୋଗ ହେଉଛି, ପଇସା ନାହିଁ, ଅଭାବରୁ ଦୌଡ଼ୁଛ ଯେ ଆମକୁ ଦିଅ, ଗଭର୍ଣ୍ଣମେଣ୍ଟ ଚିକିତ୍ସା କର, ହାତରୁ ଖର୍ଚ୍ଚ କର। କାହିଁକି ଏସବୁ ହେଉଛି? ଏସବୁ ଆମରି ଦୋଷ, ବାହାର ଲୋକର ଦୋଷ କାହାର ନାହିଁ। ଆମେ ନିଜେ ଯଦି ଠିକ୍ ନ ରହିବା, ଦେଶ କେମିତି ରହିବ? ସଂସାର କେମିତି ରହିବ? ମଣିଷ କେମିତି ରହିବେ? ଏସବୁ ଆମର ସବୁ ପ୍ରକୃତି ଖରାପ ଯୋଗୁଁ ଆଜି ସବୁ ଅନିଷ୍ଟ ଘଟୁଛି।
ଆଜ୍ଞା, ସେମାନେ କହିବା କଥା ଯେ ସାଇନ୍ସ ୟାକୁ ବିରୋଧ କରୁଛି, ସାଇନ୍ସ ୟାକୁ ମାନୁନି ଯେ ଏ ତ ଖରା ଛାଇର ଖେଳ, ଆଉ ଆ ଦେହରେ ପାକ ନିଷେଧ, କାହିଁକି ଆମେ ଖାଦ୍ୟ ବର୍ଜନ କରିବୁନି, ଆମେ ଖାଇବୁ। ଏ ସମ୍ପର୍କରେ ଆପଣଙ୍କର ମତାମତ କ'ଣ? ଆପଣଙ୍କୁ କ'ଣ ଲାଗୁଛି ଯେ ଏଇଟା ଉଚିତ କି ଅନୁଚିତ?
ଏଇଟା ଅନୁଚିତ। ଏସବୁ ଜିନିଷକୁ କେବେ ଗ୍ରହଣଯୋଗ୍ୟ ନୁହଁ। ମଟନ୍ ଖାଇବା, ଚିକେନ୍ ଖାଇବା, ଏଇଟା ଗ୍ରହଣଯୋଗ୍ୟ ନୁହଁ। ଆମର ଓଡ଼ିଆ ସଂସ୍କୃତି ଏଗୁଡ଼ା ଗ୍ରହଣଯୋଗ୍ୟ ନୁହଁ। କରୋନା ବର୍ତ୍ତମାନ ରୋଗ ଆଜି ପର୍ଯ୍ୟନ୍ତ କରୋନା ରୋଗ କାହିଁ ଛାଡ଼ୁନି? କାହିଁ ଛାଡ଼ୁନି? ତାକୁ ସାଇନ୍ସ କାହିଁ ଧରି ଠିକ୍ ସେ ପାରୁନି? ଆମେ ଏଇ ଯେଉଁ ଆମିଷ ଖାଉଛେ, ମାନେ ମଟନ୍ ଚିକେନ୍ ଖାଇଦେଉଛୁ, ଇଏ ସଂସ୍କୃତି ଆମ ଓଡ଼ିଶାର ଧର୍ମ ହେଉଛି କ'ଣ? ଜଗନ୍ନାଥ ସଂସ୍କୃତି। ଆମେ ପାକ ନିଷେଧ, କିନ୍ତୁ ଆମେ ଅନ୍ୟ କିଛି ଖାଇବାଟା ଉପଯୋଗୀ, କିନ୍ତୁ ତା ଦେହରେ ଆମେ ପାକ ଖାଉଛୁ, ମଟନ୍ ଚିକେନ୍ ଖାଉଛୁ। ଓଡ଼ିଆ ସଂସ୍କୃତି ଆମର ଜଗନ୍ନାଥ ଧର୍ମ, କିନ୍ତୁ ଏସବୁ କରିବାଟା ଅନୁଚିତ ମୋ ମତରେ। କିନ୍ତୁ ଆପଣମାନେ କ'ଣ ଭାବୁଛନ୍ତି ମୁଁ କହିପାରୁନି, କିନ୍ତୁ ଏଇଟା ଅନୁଚିତ, ପୁରା ଅନୁଚିତ। ଆମେ ରୋଗକୁ ଡାକିକିରି ଘରକୁ ଆଣୁଛେ।
ଏଇ ଯେଉଁ ଆପଣଙ୍କୁ ଲାଗୁଛି କି ଆପଣଙ୍କର ଏଇ ଯେଉଁ ସଂସ୍କୃତି ପ୍ରତି, ଯେଉଁ ଜ୍ୟୋତିଷ ଶାସ୍ତ୍ର ରହିଛି, ଠାକୁରଙ୍କ ପ୍ରତି ଏ ଅନ୍ୟାୟ ବୋଲି ଆପଣଙ୍କୁ ଲାଗୁଛି?
ଏଇଟା ବହୁତ ଜୋରେ ପ୍ରବଳ ଅନ୍ୟାୟ ବା। ଏ ସଂସାର ପ୍ରତି ସିଏ ଦେଖେଇଲାନି, ଏ ସଂସାରକୁ ଅନ୍ୟାୟ କରିବାକୁ ଦେଖେଇଦେଲା। ଜଣେ କଲାନି, ପାଞ୍ଚ ଜଣଙ୍କୁ ଦେଖେଇଦେଲା ଏ ଅନ୍ୟାୟକୁ। ଆଜି ସିଏ କରିନି, କାଲି ସିଏ କରିବ, କାଲି ସିଏ କରିବ। ତାର ମାନେ କ'ଣ ଅଛି? ମୁଁ ମଦ ପିଉନି, ମୋ ପୁଅ ମଦ ପିଇଲା। ଆଜି ସିଏ ମଟନ୍ ଖାଇନି, ମୁଁ ମଟନ୍ ଖାଇବି। ଇଏ ହେଉଛି ଭାରି ଅସୁବିଧା ଘଟଣା। ଏ ଘଟଣା ଠିକ୍ ନୁହଁ। ଜଗନ୍ନାଥ ସଂସ୍କୃତିକି ମାନୁଛେ? ମାନୁନେ। କାହିଁକି ନା ସିଏ ଆମର ହେଉଛି ଇଷ୍ଟ ଦେବତା, ତାକୁ ମାନୁନେ କି ତାଙ୍କ ପାଖକୁ ଆଜି ଗଲେ ବି ଡାକିଲେ ଶୁଣୁନାହାନ୍ତି। କାହିଁ ଶୁଣୁନାହାନ୍ତି? ଆମେ ବୈଜ୍ଞାନିକ ଯେଉଁମାନେ କରୁଛନ୍ତି ତାଙ୍କୁ ଆମେ ଲକ୍ଷ୍ୟ କରି ମଟନ୍, ଚିକେନ୍, ବିରିୟାନୀ ସବୁ ଖାଉଛେ। ଆଜି ଯେଉଁ ବିପର୍ଯ୍ୟୟ ଘଟୁଛି, ଚାଷୀମାନେ କାନ୍ଦୁଛନ୍ତି, ଚାଷ ଠିକ୍ସେ ହେଇପାରୁନି, ଧନ ଜୀବନ ନଷ୍ଟ ହେଉଛି। କାହିଁକି ହେଉଛି? ଜୀବନ କାହିଁକି ବହୁତ ନଷ୍ଟ ହେଇଯାଉଛି? ଲୋକ ମଦ ପିଇକିରି ରାସ୍ତାରେ ଚାଲୁଛନ୍ତି, ଗାଡ଼ି ଚଲାଉଛନ୍ତି, ଢୋ ଢାକିରି ବାଡ଼େଇକିରି ମରୁଛନ୍ତି। କାହିଁକି ମରୁଛନ୍ତି? ଭଗବାନ ଠିକ୍ସେ ଡାକୁନାହାନ୍ତି। ଲକ୍ଷ୍ୟ କରି ମଦ ପିଇ ମଟନ୍ ଖାଇ ଗୋଳ ମୁଣ୍ଡା ମାତିଲେ, ମାତିଲେ ମଦନ ଭୁଷୁଣ୍ଡା, ସମୟ ଭବିବେ ଗୋଳ କୁଣ୍ଡା, ମରିବେନି ଯିବ କେଉଁଠିକି? ଚିକେନ୍ ଖାଇ ମଟନ୍ ଖାଇକି ନାଚ କରିବେ, ଆଉ ଜଗନ୍ନାଥକୁ ମାନିବ କିଏ? ଜଗନ୍ନାଥକୁ କେହି ମାନିବେନି। ଲାଷ୍ଟକୁ ମରିଲା ପରେ ଶେଷ ବେଳକୁ ଯାଇ ମାନିବେ। ଆମ ସଂସ୍କୃତି ହେଉଛି ଏଇଆ। ଆଉ ଯେଉଁଦିନ ଆମ ସଂସ୍କୃତି ଜଗନ୍ନାଥଙ୍କୁ ହାତ ଟେକି, ଦୁଇ ହାତ ଟେକି ଦେବେ ଜନଜୀବନ, ସେଇଦିନ ଦେଶ ବଦଳିଯିବ, ବିଜ୍ଞାନ ଚୁପ୍ ହେଇ ରହିଯିବ।